ଶିଶୁପାଳଗଡ଼ ଜିପିଏଲ୍ଏଫ୍ର ସେକ୍ରେଟାରୀ ଅଛି। ଆଜିର ଆମର ଏ ପ୍ରେସ୍ ମିଟ୍ରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ନୂଆ ଆମର ପାରମ୍ପରିକ ରଜ ପ୍ରୋଗ୍ରାମରେ ଆମ ଗାଁରେ ପ୍ରଥମ ଥର ରଜ ପ୍ରୋଗ୍ରାମ କରାଯିବାକୁ ଯାଉଛି। ଆଉ ଏଥିରେ ସବୁ ଭାଇମାନେ, ଆମେ ମହିଳାମାନେ କେମିତି ଏ ରଜ ପ୍ରୋଗ୍ରାମକୁ ଏନ୍ଜୟ କରିବୁ, ସେଥିପାଇଁ ପ୍ରତ୍ୟେକ ଜିନିଷର ସେମାନେ ଆୟୋଜନ କରିଛନ୍ତି। ଏମିତିକି ଦୋଳି ଆଉ କମ୍ପିଟିସନ୍ ଆଉ ଗୀତ ନାଚର ତାଳରେ ଗାଁ ଆଜି ଝୁମିବ। ତେଣୁକରି ଏଇ ରଜ ପ୍ରୋଗ୍ରାମକୁ ଏଇ ପ୍ରେସ୍ ମାଧ୍ୟମରେ, ଭାଇମାନଙ୍କ ମାଧ୍ୟମରେ ଆମେ ପୁରା ଭୁବନେଶ୍ୱରକୁ ନିମନ୍ତ୍ରଣ କରୁଛୁ ସାଦର ସହ। ଆପଣ ଶିଶୁପାଳ ଗ୍ରାମର ପୁରୀ ବାଇପାସ୍ ରୋଡ଼ରେ ଯାତ୍ରା ପଡ଼ିଆରେ ରଜ ମହୋତ୍ସବକୁ ଏନ୍ଜୟ କରିବାକୁ ବହୁତ ମାତ୍ରାରେ ଆସିବା ପାଇଁ ଅନୁରୋଧ ଆମ ସମସ୍ତଙ୍କ ତରଫରୁ। ଆପଣମାନଙ୍କର ଏଇ ରଜ ପ୍ରୋଗ୍ରାମ ଆପଣମାନଙ୍କ ପାଇଁ ହେଉଛି, ମା ମାନଙ୍କ ପାଇଁ ହେଉଛି, ଭାଇମାନଙ୍କ ପାଇଁ ହେଉଛି। ଏଇ ରଜ ପ୍ରୋଗ୍ରାମକୁ ଆପଣମାନେ କେତେ ଦୂର ସକ୍ସେସ୍ ହେବ ଆମର, ଏଇଆକୁ ଆମ ଆପଣମାନଙ୍କ ପାଇଁ ସହଯୋଗ ଦରକାର। ଆପଣମାନେ ଆସିବା ପାଇଁ ଆମର ସମସ୍ତଙ୍କ ତରଫରୁ, ଶିଶୁପାଳ ଗ୍ରାମ ପଞ୍ଚାୟତ ତରଫରୁ ନିମନ୍ତ୍ରଣ ରହିଲା। ଆପଣ ଯେମିତି ହେଲେ ଆସି ଏ ରଜ ମହୋତ୍ସବକୁ ଏତେ ମାତ୍ରାରେ, ଅଧିକ ମାତ୍ରାରେ ୟାକୁ ଇଏ କରନ୍ତୁ, ଯେମିତି ସମସ୍ତଙ୍କୁ ଭଲ ଲାଗିବ। ବହୁତ ପ୍ରକାର କମ୍ପିଟିସନ୍ ରହୁଛି। ମା ମାନେ ଏତେ ଦିନ ହେଲାଣି ଧରି କାମ ଘରେ କରୁଛନ୍ତି, ଆମେ ସେଇ ଉପରେ ସବୁ ଜିନିଷ କମ୍ପିଟିସନ୍ ମାଧ୍ୟମରେ ରଖିଛୁ। ଆପଣ କମ୍ପିଟିସନରେ ଯୋଗ ଦିଅନ୍ତୁ। ଯିଏ ଯେଉଁ ହିସାବରେ ଯେମିତି ବି ରହିବ, ତାଙ୍କ ପାଇଁ ପୁରସ୍କୃତ ରହିଛି। ଆଉ ପାନ, ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ଦୋଳି ଖେଳିବାଠୁ ନେଇକି ଖାଇବା ପର୍ଯ୍ୟନ୍ତ ଆପଣ କେବଳ ରଜରେ ଏନ୍ଜୟ କରିବେ, କମ୍ପିଟିସନରେ ଭାଗ ନେବେ ଆଉ ମନ ଖୁସିରେ ଏ ପର୍ବକୁ ପାଳନ କରିବା ପାଇଁ ଆମେ ଭାଇ ମାଧ୍ୟମରେ ଜଣାଉଛୁ। ଆପଣମାନେ ଯେମିତି ହେଲେ ଆସିକି ପହଞ୍ଚିବେ।